ସ୍ୱାଗତ କରୁଛି ସମସ୍ତଙ୍କୁ ଆଉ ଗୋଟେ ନୂଆ କ୍ଲାସ୍ରେ। ଏ କ୍ଲାସ୍ଟା ରହିବ ଆମର OSSSC ଯେଉଁ ଏକ୍ଜାମିନେସନ୍ ହେଇଥିଲା, ତାର କମ୍ପ୍ୟୁଟର MCQ ଗୁଡ଼ା। ଓକେ, OSSSC car car examination ହେଇଥିଲା ନା LI, forester, forester ଗାର୍ଡ଼ର ଏକ୍ଜାମିନେସନ୍ ହେଇଥିଲା, ତାର MCQ। Okay, ଦେଖିପାରିବେ ଆପଣ, 25 ଏପ୍ରିଲ, ଓକେ, 12:30ରେ ହେଇଥିଲା। ଏଇଟା ତାର ଫର୍ମାଟଟା। ବୁଝିପାରିଲେ ନା ବୁଝିପାରିଲେନି? ତ ଷ୍ଟାର୍ଟ କରିବା ଗୋଟେ ଗୋଟେ। ଏଇଟା ମୁଁ ଟାଇପିଂ କରିକି ନେଇ ଆସିଛି, କାରଣ ମୁଁ ଯଦି ଆପଣଙ୍କ ପାଇଁ PDF ଆଣିଥାନ୍ତି ପାରି, ତ ସେଠି କରେକ୍ଟ ଅପସନ୍ ବି ଦେଇଥାନ୍ତା, ତ ସେଟା ଟିକେ ଏପଟ ସେପଟ ହେଇଥାନ୍ତା। ତ ମୁଁ କ'ଣ କରିଛି, ଆପଣଙ୍କ ପାଇଁ ନ୍ୟୁ ଗୋଟେ ଟାଇପିଂ କରିକି ନେଇ ଆସିଛି। ଯିବା ଦେଖିବା। ଠିକ୍ ଅଛି, ଚାଲନ୍ତୁ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ସେ ପଚାରିଥିଲା, "A paper print out of a document is known as." ଦେଖନ୍ତୁ, କ'ଣ ପଚାରିଲା ନା ଯେତେବେଳେ ଆପଣ କ'ଣ କରୁଛନ୍ତି, ଜେରକ୍ସ ବାହାର କରୁଛନ୍ତି ନା କରୁନାହାନ୍ତି? ଯେତେବେଳେ ଏକ୍ଜାମ ଦେଇ ଯାଉଛନ୍ତି, ଗୋଟେ ଜେରକ୍ସ ଧରିକି ଯାଉଛନ୍ତି। ସେ ପଚାରିଲା, ସେ ଯେଉଁ ପେପରଟା ଆପଣ ଧରିକି ଆସୁଛନ୍ତି, ଯେଉଁଟା ପ୍ରିଣ୍ଟ ଆଉଟ୍ କରିକି ନେଇକି ଆସୁଛନ୍ତି, ସେ ପ୍ରିଣ୍ଟ ଆଉଟ୍ କ'ଣ କୁହାଯାଏ? ସେ ପଚାରିଲା ନା କ'ଣ କୁହାଯାଏ? ହାର୍ଡ କପି କୁହାଯାଏ। କ'ଣ କୁହାଯାଏ ତାକୁ? Hard copy. ମନେ ରଖିବେ, ବହୁତ ବହୁତ ସୋଜା କ୍ୱେଶ୍ଚନ୍। ଆଚ୍ଛା, ସଫ୍ଟ କପି କାହାକୁ କୁହାଯାଏ? ସଫ୍ଟ କପି କହିଲେ ବର୍ତ୍ତମାନ ଯୋଉଟା ଦେଖୁଛ ତମେ ସାମ୍ନାରେ, ସେଟା କ'ଣ କୁହାଯାଏ? Soft copy. ଧରିନିଅ ଆଧାର କାର୍ଡ, ଆଧାର କାର୍ଡଟା ତମର ଅଛି। ତମେ ଗୋଟେ ସାଇଡରେ ଜେରକ୍ସ ବାହାର କଲ, ଆଉ ଗୋଟେ ସାଇଡରେ ତମର PDF ଅଛି। ମୁଁ PDFଟା କହିବି ସଫ୍ଟ କପି, ଆଉ କ'ଣ ଜେରକ୍ସଟାକୁ କହିବି କ'ଣ? Hard copy. ବୁଝିଲ? ଦୁଇଟା ସିମ୍ପଲ ଜିନିଷ ଟିକେ ଟିକେ ଜାଣିବାର ଅଛି। ଓକେ, ନେକ୍ସଟ ଦେଖିବା। The error that can be find out by a compiler. ଦେଖନ୍ତୁ, ସେ ପଚାରିଲେ କମ୍ପାଇଲର କ'ଣ ଏରର ଫାଇଣ୍ଡ କରେ? ବୁଝିପାରିଲେ ନା ବୁଝିପାରିଲ? କମ୍ପାଇଲର କ'ଣ ଫାଇଣ୍ଡ କରେ ନା ସିଣ୍ଟାକ୍ସ ଏରର ଫାଇଣ୍ଡ କରେ। ମନେ ରଖିବା, କମ୍ପାଇଲର ସିଣ୍ଟାକ୍ସ, କମ୍ପାଇଲର ସିଣ୍ଟାକ୍ସ ତିନି ଚାରି ଥର କହିଥିଲି, ସେ ଅଟୋମେଟିକାଲି ମନେ ହେଇଯିବ। 3 ନମ୍ବର ଦେଖନ୍ତୁ, Dash is a electronic version of sending and receiving letter. ଦେଖନ୍ତୁ, ଏଇଟା କ'ଣ କ୍ୱେଶ୍ଚିନ୍ ପଚାରିଲା? ଇଲେକ୍ଟ୍ରୋନିକ ଭର୍ଜନ ପଚାରିଛି। କ'ଣ ନା ସେଣ୍ଡିଂ ଆଉ ରିସିଭିଂ। ଆଚ୍ଛା, ଠିକ ଅଛି। ତମେ କ'ଣ କରୁଥିଲ? ଏଇଠି ତମେ ରହୁଛ, ଓକେ, ଏଇଠି ତମର ମହିଳା ମିତ୍ର ରହୁଛନ୍ତି, ରହୁଛନ୍ତି ନା ରହୁଛନ୍ତି? ତ ତମେ କ'ଣ କଲ? ଚିଠି ଗୋଟେ ପଠେଇଦେଲ, ସେ ଚିଠି ରିସିଭ୍ କରିଦେଲେ। କିନ୍ତୁ ତମେ ବର୍ତ୍ତମାନ ଚିଠିଟା ନ ଦେଇକି ତମେ କ'ଣ କଲ? ତ ମୋବାଇଲ ବାହାର କର ଆଉ ସିଏ ତାଙ୍କ ମୋବାଇଲ ବାହାର କଲେ। ତମେ ତମ ମୋବାଇଲରେ କ'ଣ କଲ? ସେଇ ଯୋଉ ଚିଠି ଯୋଉ ଲେଖିଥିଲ, ସେଟା ତମ ମୋବାଇଲରେ ଟାଇପିଂ କଲ, ତାଙ୍କ ଦେଇ ସେଣ୍ଡ କରିଦେଲ ଇମେଲ ଥ୍ରୋରେ କିମ୍ବା ନର୍ମାଲ ହ୍ୱାଟ୍ସଅପ୍ ଥ୍ରୋରେ। ତ ସେଇଟା କ'ଣ କୁହାଯାଏ ନା ଏଠି ତ ଜାଣିସାରିଲେଣି ଆପଣ, ଆନ୍ସର ଜାଣିସାରିଲେଣି, ଇମେଲ ହବ ବୋଲି। କିମ୍ବା ନର୍ମାଲ ଏଟା କ'ଣ କୁହାଯାଏ? ଇଲେକ୍ଟ୍ରୋନିକ ଭର୍ଜନ ଅଫ ଡାଟା, ସେଟା କ'ଣ କୁହାଯାଏ? ଇମେଲ, ଇଲେକ୍ଟ୍ରୋନିକ ମେଲ ଯୋଉଟା କୁହାଯାଏ। ବୁଝିପାରିଲେ ନା ବୁଝିପାରିଲେ? ଏହାର ଆନ୍ସର କ'ଣ ହେଲା? ଇମେଲ। ଏର ଫୁଲ ଫର୍ମ କ'ଣ? ଇଲେକ୍ଟ୍ରୋନିକ। ନେକ୍ସଟ ଦେଖିବା। Magnetic ink character reader mainly used in the industry. କୋଉ ଇଣ୍ଡଷ୍ଟ୍ରିରେ ବେସିକାଲି ୟୁଜ୍ ହୁଏ? କୋଉ ଇଣ୍ଡଷ୍ଟ୍ରି କେବେ ଦେଖିଛନ୍ତି? କୋଉ ଇଣ୍ଡଷ୍ଟ୍ରି ୟୁଜ୍ ହୁଏ ଦେଖିନାହାନ୍ତି କେବେ? ଦେଖିଛନ୍ତି, ଦେଖିନାହାନ୍ତି? ଫଟାଫଟ ଫଟାଫଟ କହିଲେ ଦେଖିବା। ଏଇଠି ଦେଖନ୍ତୁ, ଏଠି ରିଡର ଦେଇଦେଇଛି। ଏଠି ଆକ୍ଚୁଆଲି କ'ଣ ହବ? କିଏ ରେକ୍ଟିଫାଇ କରିପାରୁଛନ୍ତି ନା କରିପାରୁନାହାନ୍ତି? ଛାଡ଼ନ୍ତୁ, ରେକ୍ଟିଫାଇ କରିପାରୁଛନ୍ତି ଯଦି କହିବେ, କମେଣ୍ଟ ବକ୍ସରେ ମୋତେ କହିବେ, ମୁଁ ଆପଣଙ୍କୁ କହୁଛି କିଛି ସମୟ ପରେ। ଏଇଟା ବେସିକାଲି କୋଉଥିରେ ୟୁଜ୍ କରାଯାଏ? ବ୍ୟାଙ୍କିଙ୍ଗରେ। ମନେ ରଖିଥିବେ। କିଏ ପାସବୁକ୍ ଦେଖିଛନ୍ତି ନା ଦେଖିନାହାନ୍ତି? ଏ ପାସବୁକ୍ରେ ତଳେ ଗୋଟେ ନମ୍ବର ଲେଖା ହେଇଥାଏ ଛୋଟ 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 କରିକି। ସେଇ ନମ୍ବରଟାକୁ ରିଡ୍ କରେ କିଏ? MICR, ରେକଗ୍ନାଇଜେସନ୍ ଏଟା କୁହାଯାଏ। ବୁଝିପାରିଲେ? ଟିକେ ଭୁଲ ଦେଇଥିଲା, MICR। Next ଦେଖନ୍ତୁ, What is a cyber security audit major object? Cyber ସିକ୍ୟୁରିଟିର major ଅବଜେକ୍ଟଟା କ'ଣ କହିଲା ସିଏ ନା ମନେ ରଖିବେ, ସାଇବର ସିକ୍ୟୁରିଟିଟା କ'ଣ ପାଇଁ ଅଣାଯାଏ ଆମକୁ ନା ଆମକୁ ବଞ୍ଚେଇବା ପାଇଁ। ଦେଖିନ୍ତୁ, to identify and address security vulnerabilities, ଯୋଉଟାକି ଅପସନ୍ ନମ୍ବର ସିରେ ଅଛି। ଇମ୍ପ୍ରୁଭ ରିଜଲ୍ୟୁସନ୍, କାଇଁ ସାଇବର ସିକ୍ୟୁରିଟି ରିଜଲ୍ୟୁସନ୍ ପାଇଁ ଅଣାଯାଏ? Encrypt network traffic, to boost internet performance. କ'ଣ ହେଇଯିବ ଆନ୍ସର ଏଠି ମୋର? ଯୋଉଟାକି ଅପସନ୍ ନମ୍ବର ସିରେ ଅଛି। ନେକ୍ସଟ ଦେଖନ୍ତୁ, An organization responsible for providing internet service customer commonly known as. ଦେଖନ୍ତୁ, ଏ କ୍ୱେଶ୍ଚିନ୍ଟା ମୁଁ ଆପଣ ଇଜିଲି ବୁଝେଇ ଦେଉଛି। ଏଇଠି ଗୋଟେ ଅର୍ଗାନାଇଜେସନ୍ ଅଛି, ଓକେ। ଏଇଠି ତମେ ଅଛ, ଓକେ। ତମେ କ'ଣ କଲ? ତମର ନେଟ୍ ରିକ୍ୱାର ହେଲା, ଇଣ୍ଟରନେଟ୍ କିମ୍ବା କଥା ହେବା ପାଇଁ ତମର ଦରକାର ପଡ଼ିଲା। କାହା ସହିତ? ତମ ମହିଳା ମିତ୍ରଙ୍କ ସହିତ। କାହା ସହିତ? ମହିଳା ମିତ୍ରଙ୍କ ସହିତ। ତମେ କେମିତି କଥା ହବ? ତମେ କ'ଣ କରିବ? ଗୋଟେ ସିମ୍ଟେ କିଣିବ। ଆଚ୍ଛା, ସିମ୍ଟା ଯେତେବେଳେ କିଣିବ, କ'ଣ ପାଇଁ କିଣିଲ? କଥା ହେବା ପାଇଁ। ସେ ସିମ୍ଟା କାହାର ନା ଗୋଟେ କମ୍ପାନୀ ହେଇଥିବ। ସେ ସିମ୍ରେ କିଣିକି ତମେ କ'ଣ କଲ? କିଛିଟା ଇଣ୍ଟରନେଟ୍ ଚଲେଇବ, ଚାଟିଂ କରିବ। ସେ ଇଣ୍ଟରନେଟ୍ କେମିତି ଚଲେଇଲ? ଜଣଙ୍କଠୁ ଆଣିକି। ତ ଏଇଠି ହେଲା ଜିଓ। ଜିଓ କ'ଣ କଲା? ତମକୁ ତା ସିମ୍ ଜରିଆରେ ତମକୁ କ'ଣ ଦେଲା? ଇଣ୍ଟରନେଟ୍ ପ୍ରୋଭାଇଡ କଲା। ତ ସେଇଟା ପଚାରିଛି, ସେ ଜିଓକୁ ଆମେ କ'ଣ କହିବା? ନା ସେ ଜିଓକୁ କହିବା ISP ଗୋଟେ। ସିଏ କ'ଣ? ISP, internet service provider. ଏହାର ଫୁଲ୍ ଫର୍ମ କ'ଣ? ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡର, ଯୋଉଟା କି ଏହାର ଫୁଲ୍ ଫର୍ମ ହେଇଯିବ କ'ଣ ISP ର। ୟାର ଆନ୍ସର କ'ଣ ଆମର? ଅପସନ୍ ନମ୍ବର ସି। ବୁଝିଲା ଡିଟେଲ୍ସରେ କ'ଣ କହିଥିଲା ସେ? ନେକ୍ସଟ ଦେଖନ୍ତୁ, Artificial intelligence is an example of which generation? ଯୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଚାଲୁଛି ଆମର ବର୍ତ୍ତମାନ ଦୁନିଆରେ, ସେଟା କୋଉ ଜେନେରେସନ? ଜାଣିଥିବେ ଜେନେରେସନ, ସେଟା ଗୋଟେ କ'ଣ? Fifth generation. ଆଚ୍ଛା, ମତେ ଆପଣ କହିବେ, ଫାର୍ଷ୍ଟ ଜେନେରେସନ କ'ଣ ଆସିଥିଲା? Vacuum tube. ସେକେଣ୍ଡରେ କ'ଣ ଆସିଥିଲା? ଟ୍ରାଞ୍ଜିଷ୍ଟର। ଥାର୍ଡରେ କ'ଣ ଆସିଥିଲା? Integrated circuit. ଆରେ, ଫୋର୍ଥରେ କ'ଣ ଆସିଥିଲା? ମାଇକ୍ରୋ ପ୍ରୋସେସର, ଯୋଉଟା କହୁଛ VSL କହୁଛ। ଆରେ, କହୁଛ ନା କହୁନ? କହୁଛ। ଆଚ୍ଛା, ଠିକ ଅଛି। ଆଉ ଲାଷ୍ଟରେ କ'ଣ ଆସିଛି? ଏ ଆସିଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଦେଖନ୍ତୁ, ମୁଁ କେମିତି ଇଜିଲି ମନେ ରଖିଦେଇଛି। ମୁଁ ତମମାନଙ୍କ ପାଇଁ ଗୋଟେ ଟ୍ରିକ୍ ଆଣିଛି। ଦେଖନ୍ତୁ, କ୍ରିକେଟ ସମସ୍ତେ ଦେଖୁଛନ୍ତି, ଦେଖୁଛନ୍ତି ନା ଦେଖୁନାହାନ୍ତି? ଆଚ୍ଛା, କ୍ରିକେଟରେ ବିରାଟ କୋହଲି ତ ଚିହ୍ନିଥିବ। ସେ ଭଲ ଲୋକଟାକୁ ଚିହ୍ନିଥିବ ନା ଚିହ୍ନିନଥିବ? ଭି ଛୋଟରେ ଲେଖିଦଉଛି ବିରାଟ, ଖାଲି ଟ୍ରିକ୍ ପାଇଁ ଆପଣ କହିଦେଉଛି ତମକୁ, ତମେ ମନେ ରଖିଦେବ। IIC ମାନେ IIC କହିଦେଉଛି, ICC, ICC visa. Okay, Virat Kohli, ଏଇଠି ତମକୁ ବିରାଟ ICC ଖେଳିବା ପାଇଁ ହେଲେ ତାକୁ ଭିଜା ଦରକାର। କ'ଣ କହିଲି? ବିରାଟ କୋହଲି ICC ଖେଳିବାକୁ ଗଲେ ତାକୁ ଭିଜା ଦରକାର। V for vacuum tube, T for first generation ଏଟା, T for transistor second generation, ICC third generation integrated circuit. ତାପରେ ଭିଜା ଦରକାର ନୁହଁ କି? VI ଜାଣନ୍ତୁ, VI, VLS, very large scale integrated circuit, A for artificial intelligence. ମନେଗଲା? ବିରାଟ କୋହଲି ICC ଖେଳିବାକୁ ହେଲେ ତାକୁ କ'ଣ ଦରକାର? ଗୋଟେ ଭିଜା ଦରକାର। ଇଜିଲି ମନେ ହେଇଯିବ କ'ଣ ଦରକାର। ଏଠି ଦେଖନ୍ତୁ, ବିରାଟ କୋହଲି, ଏଠି ଭ୍ୟାକ୍ୟୁମ୍, ଟ୍ରାଞ୍ଜିଷ୍ଟର, IC, VSL ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ବୁଝିପାରିଲେ ଡିଟେଲ୍ସରେ? ନେକ୍ସଟ ଦେଖିବା। Tablet PC is a type of. ଟ୍ୟାବଲେଟଟା କାହାର ଗୋଟେ ଏକ୍ଜାମ୍ପଲ? ସୁପର କମ୍ପ୍ୟୁଟର କି ନା? ଇଏ ତ ଜମା ଆକୁ ଆଗେ କାଟିଦେବେ। ଟ୍ୟାବଲେଟଟା କାହାର ଗୋଟେ? ମେନ୍ ଫ୍ରେମ୍ ଦେଖନ୍ତୁ, ସବୁ ବଡ଼ ବଡ଼ କମ୍ପ୍ୟୁଟର, ସୁପର କମ୍ପ୍ୟୁଟର ହେଲା, ମେନ୍ ଫ୍ରେମ୍ କମ୍ପ୍ୟୁଟର ହେଲା, ମିନି କମ୍ପ୍ୟୁଟର ହେଲା। ଟ୍ୟାବଲେଟଟା କ'ଣ ଗୋଟେ? ମାଇକ୍ରୋ କମ୍ପ୍ୟୁଟର। ପିସିଟା କ'ଣ ଗୋଟେ? ମାଇକ୍ରୋ କମ୍ପ୍ୟୁଟର। ବୁଝିଲା ନା ବୁଝିଲାନି? ନେକ୍ସଟ ଦେଖନ୍ତୁ, Which of the following is not an error detection method? ଏଇ ଭିତରୁ କୋଉଟା ଗୋଟେ ଏରର ଡିଟେକ୍ସନ ମେଥଡ ନୁହଁ? Check, check sum, simplified check, CRC. ଆଚ୍ଛା, ଏଇଠି ଦେଖନ୍ତୁ, ଯୋଉଟାକି ଅପସନ ନମ୍ବର ଏ ରେ ଅଛି ସାଇକ୍ଲିକ ରାଣ୍ଡମ। ଏଇଟା ଗୋଟେ କ'ଣ ଏରର ଡିଟେକ୍ସନ ନୁହଁ। ବୁଝିଲା ବୁଝିଲାନି? ଏରର ଡିଟେକ୍ଟ କରିବା ପାଇଁ, ଏରରକୁ ବାଛିବା ପାଇଁ କୋଉ ମେଥଡଟା ୟୁଜ୍ କରାଯାଏ? ଏଇ ତିନିଟା ମେଥଡ ଆମର ୟୁଜ୍ କରାଯାଏ, କେବଳ ଆକୁ ଛାଡ଼ିକି। ବୁଝିଲା ନା ବୁଝିଲା କ'ଣ କହୁଛି? ନେକ୍ସଟ ଦେଖନ୍ତୁ, Which of the following operating system read and react in actual time? କୋଉ ଅପରେଟିଂ ସିଷ୍ଟମଟା ରିଡ୍ କରେ ଆଉ ରିଆକ୍ଟ କରେ ଆକ୍ଚୁଆଲ ଟାଇମ୍, ସାଙ୍ଗେ ସାଙ୍ଗେ ରିଆକ୍ଟ କରିବ ଆଉ ସାଙ୍ଗେ ସାଙ୍ଗେ ରିଡ୍ କରିବ, ସେ ପଚାରିଛି।
ନା କି ତା ନାଁ ଦେଖନ୍ତୁ, ରିଏଲ ରିଆକ୍ଟ କରିବ। ଆକ୍ଚୁଆଲ ଟାଇମ୍ କହିଲେ କ'ଣ? ରିଏଲ ଟାଇମ୍ରେ, ଯୋଉଟାକି ଅଛି କ'ଣ ରିଏଲ ଟାଇମ୍ ଅପରେଟିଂ ସିଷ୍ଟମ। ତାର ଫଙ୍କସନ୍ ହିଁ ହେଉଛି ସେଇଆ, ରିଏଲ ଟାଇମ୍ ଅପରେଟିଂ ସିଷ୍ଟମର। ସେ ସାଙ୍ଗେ ସାଙ୍ଗେ ରିଡ୍ କରିବ, ସାଙ୍ଗେ ସାଙ୍ଗେ ତମ ଆଉଟପୁଟ୍ ଆଣିକି ଦବ। ରିଏଲ ଟାଇମ୍ ଅପରେଟିଂ ସିଷ୍ଟମ ବୁଝିଲା ନା ବୁଝିଲାନି? ନେକ୍ସଟ ଦେଖିବା। Select the correct order for the different phases of virus execution. ଦେଖନ୍ତୁ, ଭାଇରସ ଯେତେବେଳେ ଆମ ଆସେ ଡିଭାଇସକୁ, ତାର ଫେଜେସ୍ ଗୁଡ଼ା ସେ ଆମକୁ ପଚାରୁଛି, କ'ଣ କ'ଣ ତାର ଫେଜେସ୍ ଥାଏ ବୋଲି। ନା ମନେ ରଖିବେ ନା, ଫାଷ୍ଟ ଆସିବ କ'ଣ? Dormant phase, propagation phase, okay, triggering phase, execution phase. ଏଇଟା ତାର ଆନ୍ସର ହେଇଯିବ। ବୁଝିଲା ନା ବୁଝିଲାନି? ଯୋଉଟାକି ଅପସନ୍ ନମ୍ବର ଡି ରେ ଅଛି। ଫାଷ୍ଟ ଅଛି dormant, propagation, then triggering, then କ'ଣ ଆସିବ? ଏକ୍ଜିକ୍ୟୁସନ୍। ନେକ୍ସଟ ଦେଖିବା। In Excel, dash allow user to bring together copy of a workbook that the other user have worked on independently. ଦେଖନ୍ତୁ, ଏଇଟା ମୁଁ ବୁଝାଇ ଦଉଛି। ଗୋଟେ ଏକ୍ସେଲରେ ଏବେ ଏଇଠି କୋଉ ଏମିତି ଟୁଲଟା କିମ୍ବା କୋଉ ଏମିତି ଫଙ୍କସନଟା ଆସିବ, ଯିଏକି ଆଲାଉ କରିବ ୟୁଜରକୁ, ୟୁଜର ମାନେ ତମକୁ ଆଲାଉ କରିବ bring together copies of workbook that the other user have worked the independent. ଦେଖନ୍ତୁ, ଏଇଠି ତମେ ଅଛ, ତମେ କ'ଣ କରୁଛ? ଗୋଟେ ଏକ୍ସେଲ ୟୁଜ୍ କରୁଛ। ଏଇ ଗୋଟେ ଏକ୍ସେଲ ଭିତରେ ତମେ ଦିଟା ଏକ୍ସେଲ କାମ କରୁଛ, ଦିଟା ୱାର୍କସିଟ୍ କାମ କରୁଛ। ତମେ କ'ଣ କଲ? ଏଇ ଗୋଟେ ୱାର୍କସିଟ୍କୁ ନେଇକି ଗୋଟେ ୱାର୍କସିଟ୍ରେ ମର୍ଜ କରିବାର ଅଛି, ତମକୁ ମିଶେଇବାର ଅଛି। ସେଇଟାକୁ ସେ ପଚାରିଲା, ବ୍ରିଙ୍ଗ କରିବ, ଆଣିବ, ଟୁଗେଦର ଗୋଟେ ଜାଗାକୁ ଆଣିବ ତାଙ୍କର କପି ଗୁଡ଼ା। ତ ସେଇଟା କ'ଣ କୁହାଯାଏ ସେ ପଚାରିଛି। ନା କ'ଣ ନା ମର୍ଜିଂ କୁହାଯାଏ। ମନେ ରଖିବେ, ଗୋଟେ ଦିଟା ସ୍ପ୍ରେଡସିଟ୍ ଅଛି, ତମେ ଦିଟା ସ୍ପ୍ରେଡସିଟ୍କୁ ଯଦି ଗୋଟେ ଜାଗାରେ ମିଶେଇ ଦବ, ସେଇ କାହା ଥ୍ରୋରେ ମିଶେଇଲ ସେ ପଚାରୁଛି ତା କପିଟାକୁ। ନା ମର୍ଜିଂ ଥ୍ରୋରେ ମିଶେଇଲ। ବୁଝିଲା ନା ବୁଝିଲାନି? 13 ନମ୍ବର ଦେଖିବା। ଦେଖନ୍ତୁ, Firewall are used to protect against. First ବୁଝ, ପ୍ରିଭିୟସ୍ କ୍ଲାସରେ କହିଥିଲି I think, ମୋର ଯେତିକି ମନେ ପଡୁଛି। ଫାୟାରୱାଲ୍ କହିଲେ ଗୋଟେ କାନ୍ଥ, ଯୋଉ କାନ୍ଥଟା କି ଯେମିତି ଆମର ଘର ଅଛି, ତମ ସମସ୍ତଙ୍କ ଘର ଅଛି ନା ନାହିଁ? ଘର ଅଛି, ଦେଖିଥିବ ପାଚେରୀ ଦିଆହେଇଥାଏ। କାହିଁକି ଦିଆହେଇଥାଏ? ଏ ଘରଟାକୁ ପ୍ରୋଟେକ୍ଟ କରିବା ପାଇଁ। ଆରେ ଦିଆହେଇଥାଏ ନା, ଚାରିପଟୁ ଚାରିପଟୁ ପାଚେରୀ ଦିଆହେଇଥାଏ ପ୍ରୋଟେକ୍ଟ କରିବା ପାଇଁ। ସେମିତି ଆମ କମ୍ପ୍ୟୁଟର ଦୁନିଆରେ ବି ହେଲେ, ଆମ ଯୋଉ କମ୍ପ୍ୟୁଟର ଦୁନିଆଟା ଅଛି, ସେ କମ୍ପ୍ୟୁଟର ଦୁନିଆରେ ବାହାରୁ ଯେମିତି ହ୍ୟାକର ହେଲା, ଅନନୋନ୍ ପର୍ସନ ହେଲା, ଅନଅଥରାଇଜ ୟୁଜର ହେଲା, ନ ଆସିପାରିବେ, ସେଇଟା ଆମେ କ'ଣ ୟୁଜ୍ କରୁଛେ? ଫାୟାରୱାଲ୍ ୟୁଜ୍ କରୁଛେ। ତ ସେ ପଚାର, ପ୍ରୋଟେକ୍ଟ କାହାକୁ ପ୍ରୋଟେକ୍ଟ କରେ ଏଗନେଷ୍ଟ? 13 ନମ୍ବର, କାହାକୁ ପ୍ରୋଟେକ୍ଟ କରେ ସେ? ନା ମନେ ରଖିବ ସଦାବେଳେ ଅନଅଥରାଇଜ ଆକ୍ସେସ୍, ବାହାର ଲୋକ ଯେମିତି କେହି ଆକ୍ସେସ୍ ନ କରିବେ, ଅନଅଥରାଇଜ ଆକ୍ସେସ୍। ଅଥରାଇଜ କହିଲେ ଏଇଠି ଧରି ନିଅନ୍ତୁ, ଏକ୍ଜାମ୍ପଲ ଦଉଛି, ମୋବାଇଲ ଫୋନଟା ଆପଣଙ୍କର ଇଜିଲି ବୁଝିପାରିବେ ମୋବାଇଲ ଫୋନଟା। ଆଚ୍ଛା, ମୋବାଇଲ ଫୋନ ଯେତେବେଳେ ଆପଣ ଫିଙ୍ଗର ପ୍ରିଣ୍ଟଟା ଲଗାଇ ଦେଉଛନ୍ତି, ଆପଣ ଯେତେବେଳେ ଫିଙ୍ଗର ପ୍ରିଣ୍ଟ ଦେଲେ ଖାଲି ଆପଣଙ୍କର ଖୋଲୁଛି, ଖୋଲୁଛି ନା ଖୋଲୁନି? ଏମିତି ଖୋଲୁଛି। ଆଚ୍ଛା, ଯେତେବେଳେ ଅଲଗା ଲୋକ କିଏ ଗୋଟେ ଆସିକି ଫିଙ୍ଗର ପ୍ରିଣ୍ଟ ଦବ, ସେଟା ଖୋଲିବ କି? ଖୋଲିବନି। କ'ଣ ପାଇଁ ନା ଆପଣ ହେଉଛନ୍ତି ଅଥରାଇଜ ୟୁଜର, ସିଏ ହେଉଛି ଅନଅଥରାଇଜ ୟୁଜର। ତା କତିରେ ଅଥରାଇଜେସନ ନାହିଁ ତ ମୋବାଇଲକୁ ଆକ୍ସେସ୍ କରିବା ପାଇଁ। ତ ଏଠି କିଏ କାମ କଲା? ଏଠି ଆମ ଫାୟାରୱାଲ୍ କାମ କଲା। ବୁଝିଲା ନା ବୁଝିଲା? ନେକ୍ସଟ ଦେଖିବା। Dash is the electronic transfer of a business transaction between sender and a receiver. ଦେଖନ୍ତୁ, ସେଣ୍ଡର ଆଉ ରିସିଭର ଭିତରେ କିଛି ଯଦି ଟ୍ରାଞ୍ଜାକ୍ସନ ହବ ଇଲେକ୍ଟ୍ରୋନିକାଲି, ସେଇଟାକୁ ଆମେ କ'ଣ କହିବା? ସେ ଆମକୁ କ୍ୱେଶ୍ଚନ ପଚାରିଛି। ନା electronic data exchange, sorry, exchange କହିଦେଉଛି, ଇଣ୍ଟରଚେଞ୍ଜ। ଅପସନ ନମ୍ବର ଡି ରେ ଯୋଉଟା ଅଛି, ଇଲେକ୍ଟ୍ରୋନିକାଲି ଆମେ ଡାଟା ଏକ୍ସଚେଞ୍ଜ କଲେ। ଏଇଠି ତମେ ଅଛ, ଏଇଠି ଆଉ ଜଣେ ବ୍ୟକ୍ତି ଅଛନ୍ତି। ତମେ ଯେତେବେଳେ ଆଉ ଜଣେ ବ୍ୟକ୍ତିକୁ ଡାଟାଟା ସେଣ୍ଡ କଲ ଇଲେକ୍ଟ୍ରୋନିକାଲି, କ'ଣ କଲ? ଡାଟା ଏକ୍ସଚେଞ୍ଜ କଲ ତମେ ତାଙ୍କ ଭିତରେ, ସେ ତମ ଭିତରେ ଡାଟା ଏକ୍ସଚେଞ୍ଜ କଲେ। ତ ସେଟା କହିଲା ଇ ଯୋଉଟା ସର୍ଟ ଫର୍ମ ଏହାର ଗୋଟେ ଅଛି, EDI, electronic data exchange. 14, 15 number ଦେଖନ୍ତୁ। A word processor would be used best to. Word ପ୍ରୋସେସରଟା କାହିଁକି ଆମେ ୟୁଜ୍ କରାଯାଏ, ସେ ଆମକୁ ସେଟା ପଚାରୁଛି। ୱାର୍ଡ ପ୍ରୋସେସରଟା କାହିଁକି ୟୁଜ୍ କରାଯାଏ?
କ'ଣ? ଗୋଟେ ଷ୍ଟୋରି ଟାଇପ୍ କରିବା ପାଇଁ। ବୁଝିଲା ନା ବୁଝିଲା? କାହିଁକି ୟୁଜ୍ କରାଯାଏ? ଗୋଟେ ଷ୍ଟୋରି ଟାଇପ୍ କରିବା ପାଇଁ। ନେକ୍ସଟ ଦେଖିବା, which statement, ଆଚ୍ଛା, which statement about thread is true? ଏ ଭିତରୁ କୋଉ ଷ୍ଟେଟମେଣ୍ଟଟା ଏମିତି ଅଛି? ଏଇଟା ଆଉ ଗୋଟେ କ୍ୱେଶ୍ଚନ୍, ଏଇଟା ଆଉ ଗୋଟେ ଅପସନ୍, ଏଇଟା ଏଠି ରହିଯାଇଛି, ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି। ଓକେ, ରେକ୍ଟିଫାଏ କରିଦେବେ। ଏ ଭିତରୁ କୋଉ ଷ୍ଟେଟମେଣ୍ଟଟା ଏମିତି ଅଛି ଯିଏକି ଥ୍ରେଡ୍ ଗୋଟେ ଟ୍ରୁ ମାନେ ସତ୍ୟ ବୋଲି ମାନାଯାଏ ନା? ମନେ ରଖିବେ, ଯୋଉଟା ଅପସନ୍ ନମ୍ବର ବି ରେ ଅଛି, each thread belong to exactly one process. ସବୁ ଥ୍ରେଡ୍ କୋଉଠୁ ଗୋଟେ ବିଲଙ୍ଗ କରନ୍ତି? ଗୋଟେ ପ୍ରୋସେସରୁ। ବୁଝିଲେ ନା ବୁଝିଲାନି? When the computer user, ଆଚ୍ଛା, when the computer user dash a document, they changes its appearance. ଯେତେବେଳେ ଗୋଟେ କମ୍ପ୍ୟୁଟର ୟୁଜରଟେ କ'ଣ କରେ, ଗୋଟେ ଡକୁମେଣ୍ଟଟାକୁ ଚେଞ୍ଜ କରେ ତା ଆପିୟରାନ୍ସଟାକୁ, ସେଇଟାକୁ କ'ଣ କୁହାଯାଏ? ଦେଖନ୍ତୁ, ଡକୁମେଣ୍ଟ ଅଛି, ଆପଣ ତମେ କ'ଣ କର ସେଠି? ତମେ କ'ଣ କଲ? ଏ ଡକୁମେଣ୍ଟଟାକୁ ମଡିଫାଏ କଲ, କୋଉଠି ଗୋଟେ ଆଡ୍ କରିଦେଲ, ଗୋଟେ ଚିତ୍ରଟା ଆଡ୍ କରିଦେଲ, ଗୋଟେ ଚିତ୍ରଟା କ'ଣ କଲ, ସେଇ ପ୍ରୋସେସଟା କ'ଣ କୁହାଯାଏ? ନର୍ମାଲି ଏଡିଟ୍ କୁହାଯାଏ। ବୁଝିଲା ନା ବୁଝିଲା? କ'ଣ କୁହାଯାଏ? ଏଡିଟ୍ କୁହାଯାଏ। Which of the following function is used to return the current date and time function? Question ପଚାରିଲା କୋଉଥିରୁ? ଏକ୍ସେଲରୁ। Date and time function return କରେ କୋଉଟା କରେ ନା ନାଉ ରିଟର୍ନ କରେ। ଡେଟ୍ ମାରିକି ଆସିବନି, ଡେଟ୍ ଆଣ୍ଡ ଟାଇମ୍ ମାରିକି ଆସିବନି, ଭୁଲ ହେଇଯିବ। ଗୋଟେ ଏଇ ନାଉ ତମେ କ୍ଲିକ୍ କରିଦେଲେ ଏକ୍ସେଲରେ ତମ ପାଇଁ ଡେଟ୍ ଆଣ୍ଡ ଟାଇମ୍ ବହୁତ ପଳେଇ ଆସିବ। ବୁଝିଲା ଟି? ନେକ୍ସଟ ଦେଖିବା, Storage area of an email message is called. ସେ କହିଲା କି ଯୋଉ ମେଲ୍ ଗୁଡ଼ା ଆମର ଆସୁଛି, ମେଲ୍ ଗୁଡ଼ା କୋଉଠି ଯାଇକି ଷ୍ଟୋର ହଉଛି, ସେ ଆମକୁ ପଚାରିଲା କୋଉଠି ଯାଇକି ଷ୍ଟୋର ହଉଛି। କହିପାରିବେ ମତେ କୋଉଠି ଯାଇକି ଷ୍ଟୋର ହଉଛି? ମେଲ୍ ବକ୍ସରେ ଯାଇକି ଷ୍ଟୋର ହଉଛି, ଯୋଉଟା କି ଅପସନ ନମ୍ବର ଏ ରେ ଅଛି। କୋଉଠି? ମେଲ୍ ବକ୍ସରେ। ଆରେ ବୁଝିଲା ନା ବୁଝିଲାନି? ଆଚ୍ଛା, ନେକ୍ସଟ ଦେଖନ୍ତୁ, Program that ask the server for a service are called. ଦେଖନ୍ତୁ, ଏଇଠି ତମେ ଅଛ, ତମେ କ'ଣ କଲ? ଫ୍ଲିପକାର୍ଟ ସର୍ଭରକୁ ରିକ୍ୱେଷ୍ଟ ପଠେଇଲ କି ମତେ ଗୋଟେ ଭଲ ସୁଟ୍ ଦେଖା। ତୁମେ ଯେତେବେଳେ ଫ୍ଲିପକାର୍ଟ ସର୍ଭରକୁ ସେଣ୍ଡ କଲ, ସେ ତୁମକୁ ସେଣ୍ଡ କଲା ତା ଡାଟା। ସେ ପଚାରିଲା, program that ask the server. Program କହିଲେ ତମେ ତୁମ ଯୋଉ ମୋବାଇଲଟା ଚଲାଉଛ, ତମେ ଯେତେବେଳେ ପଚାରିଲ ସର୍ଭରକୁ କି ମତେ ତୋ ସର୍ଭିସ ଦେ, ସେ କ'ଣ କଲା? ତମକୁ ତା ସର୍ଭିସଟା ଦେଲା। ଆରେ ଦେଲା ନା ଦେଲାନି? ସେ ପଚାରିଲା ସେ ପ୍ରୋଗ୍ରାମଟା କିଏ, କ'ଣ କୁହାଯାଏ ତାକୁ? ନା କ'ଣ କୁହାଯାଏ? କ୍ଲାଏଣ୍ଟ କୁହାଯାଏ। ତମେ କ'ଣ ହେଲ? କ୍ଲାଏଣ୍ଟ। ସେ କ'ଣ ହେଲା? ସର୍ଭର। ଯୋଉଟା କୋଉଟା? ଅପସନ ନମ୍ବର ସି ରେ ଅଛି। ବୁଝିଲା ନା ବୁଝିଲାନି? ଆଉ ବୁଝିଲା ଟି? ନେକ୍ସଟ ଅଛି କି ନାହିଁ? ସରିଗଲା। ତ ଯଦି ଭିଡ଼ିଓଟି ମୋର ଭଲ ଲାଗିଥିବ, ଇନକେସ୍ ଯଦି କୋଉଠି ବି କିଛି ବି କ'ଣ କହିଲ ତ୍ରୁଟି ରହିଯାଇଥିବ, କୋଉଠି ଭୁଲ ଭାଲ ଟିକେ ହେଇଯାଇଥିବ, ମୋତେ ମେସେଜ କମେଣ୍ଟ କରିକି କହିବେ। ମୁଁ ସେଟାକି ପ୍ରିଭିୟସ୍ କ୍ଲାସ୍ ମାନେ ଆଗକୁ ଯେଉଁ କ୍ଲାସ୍ଟା ଆସିବ ତାକୁ ମୁଁ ରେକ୍ଟିଫାଏ କରିପାରିବି। ବୁଝିଲା ନା ବୁଝିଲାନି? ତ ଏଇଠି ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେଇଥିବେ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ପଢ଼ାପଢ଼ି କରୁଥାନ୍ତୁ।